ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଶ୍ରେୟା ରେଖା ଚ୍ୟାନେଲ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଭଗବାନ କୃପା ବହୁତ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ଭଗବାନ କୃପା ବହୁତ ଭଲ ଅଛି, ଖୁସିରେ ଅଛି, ବିନ୍ଦାସରେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମାଛର କାଲିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଉପରେ ଖୁବ୍ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମାଛ କାଲିଆ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ଏଠି ଚିଲି ପାଉଡ଼ର, ଏଠି ସରୁ ସରୁ ପିଆଜ, ଏମିତି ପତଳା ପତଳା ପିଆଜ କାଟିବେ। ତ ଏଠି ଗୋଟା ଗରମ ମସଲା, ତେଜପତ୍ର, ଏଠି ହେଲା ଫିସ୍ ମସଲା, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତ ଏଠି ସବୁ ଯାକ ଦେଖନ୍ତୁ, ପରିଷ୍କାର କରି ମାଛ ଧୋଇକି ରଖିଛି, ରୋହି ମାଛ। ତ ଏଠି ତେଲ ଗରମ ହେଇଗଲାଣି, ପ୍ୟାନ୍ ବସେଇକି ତେଲ ଗରମ ହେଇଗଲାଣି। ତ ଏବେ ମାଛ ଭାଜିବା। ତ ଫ୍ରେଣ୍ଡସ୍, ଏଠି ମାଛ ଭଜା ସରିଯାଇଛି। ମୁଁ ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ ବି ଗରମ ହେଇଗଲାଣି। ଏବେ କାଲିଆ ବନେଇବା। ସୋରିଷ ତେଲ ଦେବା। ତ ଫ୍ରେଣ୍ଡସ୍, ଏଠି ତେଲ ସବୁ ଗରମ ହେଇଗଲାଣି। ତେଲ ଗରମ ହେଇଗଲାଣି। ଏଠି ତେଜପତ୍ର ଦେବା। ଏଠି ଗୋଟା ଗରମ ମସଲା ରଖି ତାକୁ ଦେଇଦେବା। କଟା ପିଆଜ ଦେବା। ପିଆଜକୁ ବ୍ରାଉନ୍ ହେବା ଯାଏ ଟିକେ ଭାଜିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପିଆଜ ସବୁ ଫ୍ରାଏ ହେଇଗଲାଣି ଭଲ ଭାବେ। ତ ମୁଁ ଭୁଲି ଯାଇଥିଲି ଅଦା ରସୁଣ ପେଷ୍ଟ ଦେବା ପାଇଁ, ତ କହିବା ପାଇଁ ଭୁଲି ଯାଇଥିଲି। ଏଇଟା ଦେଇଦେବା। ଏଠି ହଳଦୀ ପାଉଡ଼ର ଦେଇଦେବା। ଲୁଣ ଦେଇଦେବା। ଚିଲି ପାଉଡ଼ର ଦେଇଦେବା।
5 ମିନିଟ୍ ଛାଡ଼ିଦେବା, ତାପରେ ଦେଖିବା। ତ ଫ୍ରେଣ୍ଡସ୍, ଏବେ ଦେଖିବା, ମସଲା ଭଲ ଭାବେ କଷି ହେଇଯାଇଛି। ଏଥିରେ ତ ପାଉଡ଼ର ମସଲା ସବୁ ଦେଇଦେବା। ଧନିଆ ପାଉଡ଼ର, ଫିସ୍ ପାଉଡ଼ର, ଟିକେ ପାଣି ଦେବା। ଟିକେ ମସଲା ସିଝିବା ପାଇଁ ଛାଡ଼ିଦେବା। ଏବେ ମସଲା ହେଇଗଲାଣି, ଦେଖିବା। ଦେଖନ୍ତୁ, ସବୁ ଯାକ ତେଲ ପଳେଇ ଆସିଛି ଉପରକୁ। ମସଲା ଭଲ ଭାବେ ହେଇଗଲାଣି। ତାକୁ ତେଲ ପାଣି ଦେଇଦେବା। 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ, ତାପରେ ମାଛ ପକାଇବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଭଲ ଭାବେ ଫୁଟିଗଲାଣି ତରକାରୀ। ଏଠି ମାଛ ପକାଇଦେବା। ଏବେ ଢକ୍କନ ଦେଇଦେବା। ତ ଫ୍ରେଣ୍ଡସ୍, ଦେଖିବା ଏବେ। ମାଛ ତରକାରୀ, ସରି, ମାଛ କାଲିଆ। ଏବେ ଦେଖିବା ମାଛ କାଲିଆ। Wow, so delicious! ତ ଫ୍ରେଣ୍ଡସ୍, କେତେ ସୁନ୍ଦର ଲୁକ୍ ଦେଖନ୍ତୁ ଫ୍ରେଣ୍ଡସ୍, ମାଛ କାଲିଆ ଏବେ ରେଡ଼ି। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, please like, comment, share, subscribe କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା। Bye bye.